ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 20ରେ ଦୀପାବଳି ଛୁଟି। ଆସନ୍ତା 20 ତାରିଖ ଦୀପାବଳି ପର୍ବ ଉପଲକ୍ଷେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, ଏନେଇ ଘୋଷଣା ହୋଇଅଛି। ପୂର୍ବରୁ ଘୋଷିତ 21 ତାରିଖ ଛୁଟି ମଧ୍ୟ ତେବେ ବଳବତ୍ତର ରହିବ। ମାତ୍ର 21 ତାରିଖରେ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ଖୋଲା ରହିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସହଜ ହେବ ଜମି ଡିମାର୍କେସନ, ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସକୁ ଆଉ ଦୌଡ଼ିବା ପାଇଁ ପଡ଼ିବନି କିମ୍ବା କାହାକୁ ହାତଗୁଞ୍ଜା ଦେବା ପାଇଁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଓ ପୋଲିସ ଆସି କରିବେ ଆପଣଙ୍କର ଜମି ଡିମାର୍କେସନ। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବା ପାଇଁ ପଡ଼ିବ। ଏଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବା ପାଇଁ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, CHSE +2 form ପୂରଣ ତାରିଖ ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଘୋଷଣା କରିଅଛନ୍ତି ଯେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଅକ୍ଟୋବର 13ରୁ ନଭେମ୍ବର 22 ତାରିଖ ମଧ୍ୟରେ ସେମାନଙ୍କର ପରୀକ୍ଷା ଫର୍ମ ପୂରଣ କରିପାରିବେ, ଯେତେବେଳେ କି ନିୟମିତ ପ୍ରାର୍ଥୀମାନେ ତେବେ ପରୀକ୍ଷାର୍ଥୀମାନେ ଅକ୍ଟୋବର 20ରୁ ନଭେମ୍ବର 22 ତାରିଖ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିପାରିବେ। ତେବେ ଯୁକ୍ତ 2 ପରୀକ୍ଷାର ଆକସ୍ମିକ ତାରିଖ, 2024-26 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ପରୀକ୍ଷା ଫେବୃଆରୀ 15ରୁ ତେବେ ଫେବୃଆରୀ 25 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ସ୍ନେହାଗ୍ନିଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ପ୍ରାର୍ଥିନୀ। ତେବେ ସ୍ନେହାଗ୍ନି ଛୁରିଆଙ୍କ ଲାଗି ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜୁ ଜନତା ଦଳ ସଭାପତି ତଥା ନବୀନ ପଟ୍ଟନାୟକ। ନୂଆପଡ଼ା ଷ୍ଟାର ପ୍ରଚାରକ କ୍ୟାମ୍ପେନ୍ ତଥା ତେବେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ORS ନାମରେ ଏମିତି ଡ୍ରିଙ୍କ୍ସ ବିକୁଥିଲେ ସାବଧାନ, ଧରାପଡ଼ିଲେ ଗଣିବେ 5 ଲକ୍ଷ ଟଙ୍କାର ଫାଇନ୍, ନଚେତ ଦେବେ ତେବେ ଜେଲ୍ ଦଣ୍ଡ। ତେବେ ଆସିଲା ବଡ଼ ଖବର, ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ FSSAI ସମସ୍ତ ଖାଦ୍ୟ ବ୍ୟବସାୟ ତେବେ ପରିଚାଳନାକାରୀମାନଙ୍କୁ ସେମାନଙ୍କର ଲେବଲିଂ ଏବଂ ବିଜ୍ଞାପନର ORS ଶବ୍ଦଟି ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଅଭ୍ୟାସଗୁଡ଼ିକକୁ ଗ୍ରାହକଙ୍କୁ ଭ୍ରମାତ୍ମକ ବୋଲି କୁହାଯାଇଥିବା ଏବେ ଜଣାପଡ଼ିଅଛି। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ତେବେ ଜୟ ଢୋଲକିଆ। ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ପ୍ରାର୍ଥୀ ଦିବ୍ୟାଗତ ତେବେ ବିଧାୟକ ରାଜେନ୍ଦ୍ର ଢୋଲକିଆ ପୁଅ ତେବେ ଜୟ ଢୋଲକିଆ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିବା ଏବେ ସୂଚନା ଆସୁଅଛି। ଖବର, 21 ତାରିଖ ସୁଦ୍ଧା ଲଘୁଚାପ, 23ରେ ଅବପାତ ସମ୍ଭାବନା। ପୁଣି ପାଣିପାଗ ଖବରକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ଲଘୁଚାପ ବର୍ଷା, ଅକ୍ଟୋବରରେ ପୁଣି ଲଘୁଚାପ ଆଶଙ୍କା। ତେବେ ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘୂର୍ଣ୍ଣିବୃତ୍ତ ହୋଇ 23 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। ତେବେ ଅକ୍ଟୋବରରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଆମେରିକା GFS model. ତେବେ ଫଳରେ ଅକ୍ଟୋବରରେ ଓଡ଼ିଶାରେ ପୁଣି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼େଇ ନ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଶୁକ୍ରବାର ଏବଂ ଶନିବାର ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅକ୍ଟୋବର 19 ଏବଂ ସେହିପରି ଅକ୍ଟୋବର 20 କାଲି ଉପକୂଳ ଜିଲ୍ଲାଗୁଡ଼ିକ ସମେତ କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଅକ୍ଟୋବର 21 ଏବଂ 22 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ 23 ଅକ୍ଟୋବରରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ସୋମବାର ସ୍କୁଲ ଛୁଟି ଘୋଷଣା। ଆସନ୍ତା ସୋମବାର ଦୀପାବଳି ପାଇଁ ସ୍କୁଲ ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ନୂଆପଡ଼ା ବ୍ୟତୀତ ରାଜ୍ୟର ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଦୀପାବଳିକୁ ନେଇ ତାରିଖ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ରହୁଛି। ଯାହାଫଳରେ ପିଲାମାନଙ୍କୁ ତେବେ ଆଜିଠାରୁ ନେଇ ସୋମବାର ଲଗାତାର ଭାବେ ଏବେ 2-3 ଦିନ ଛୁଟି ରହିବ ବୋଲି ସୂଚନା ଆସୁଅଛି। ଖବର, ଦୀପାବଳିରେ ବାଣ ଫୁଟାକୁ ନେଇ ଆସିଲା ଗାଇଡଲାଇନ୍। ଦୀପାବଳି ଆସିଲେ ସପ୍ତାହେ ଆଗରୁ ଆରମ୍ଭ ହୋଇଯାଇଥାଏ ବାଣ ଫୁଟା। ତେବେ ଢୋ ଢୋ ଶବ୍ଦରେ ଫୁଟି ପଡ଼ିଥାଏ ଚତୁର୍ଧାମ। ତେବେ ହେଲେ ଏ ବର୍ଷ ଆଉ ରାତି ସାରା ଫୁଟିବନି ବାଣ। ଦୀପାବଳି ପାଇଁ କମିଶନରେଟ୍ ପୋଲିସ ଗାଇଡଲାଇନ୍ ଜାରି କରିଅଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ଶବ୍ଦ ପ୍ରଦୂଷଣ ତେବେ ସମ୍ପୂର୍ଣ୍ଣ ବାଣ ଫୁଟାଇବା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ପୋଲିସ ଅନୁରୋଧ କରିଅଛନ୍ତି। ମଦ ପିଇ ଗାଡ଼ି ଚଲାଇଲେ ଅଟକ ରହିବ ଗାଡ଼ି ଚାଳକ। ସେହିପରି ଗାଡ଼ିକୁ ଜବତ କରି ନେଇଯିବ ପିସିଆର ଭ୍ୟାନ୍। ସବୁ ଥାନାରେ ପେଟ୍ରୋଲିଂ ଭ୍ୟାନ୍ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏବେ ବୁଝିପାରୁଥିବେ ବାଣ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି। ସେହିପରି ବେଆଇନ ବାଣ ବିକିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ କିଛି ଦିନ ପୂର୍ବରୁ ଗାଇଡ଼ଲାଇନ୍ ଆସିଥିଲା। ତେବେ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ପାଇଁ ମଧ୍ୟ ବର୍ଜନ କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ରାଜ୍ୟରେ ଚଳିତ ବର୍ଷ ଶୀତ ପ୍ରବଣ ଅଞ୍ଚଳଗୁଡ଼ିକରେ ଶୀତ ସ୍ୱାଭାବିକ ରହିବ। ତେବେ ଚଳିତ ବର୍ଷ ଦେଶରେ ପ୍ରବଳ ଶୀତ ନେଇ ବିଭିନ୍ନ ପାଣିପାଗ ଆକଳନର ସଂସ୍ଥା ପୂର୍ବାନୁମାନ କରିଛନ୍ତି। ଶୀତ ପ୍ରବଳ ହେବ ଏ ବର୍ଷ, କିନ୍ତୁ ଓଡ଼ିଶାରେ କମ ହେବ। ହିମାଳୟ ତେବେ ବରଫାବୃତ ସହିତ ଲା ନିନୋ ସ୍ଥିତି ଶୀତ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିଛି। ମାତ୍ର ଏସବୁ ସତ୍ତ୍ୱେ ରାଜ୍ୟରେ ଶୀତର ମାତ୍ରାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି ହୋଇଅଛି। ରାଜ୍ୟରେ ଚଳିତ ବର୍ଷ ଶୀତ ପ୍ରବଣ ଅଞ୍ଚଳଗୁଡ଼ିକରେ ଶୀତର ସ୍ୱାଭାବିକ ରହିବା ସହିତ ଉପକୂଳ ଓଡ଼ିଶାରେ ଏହା ଅପେକ୍ଷାକୃତ କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଥିବା ଏଠି ବଡ଼ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଏହି ଦେଶରେ ତେବେ ସଂସଦରେ ପାରିତ ହେଲା ବିଲ୍, ବୁର୍ଖା ପିନ୍ଧିଲେ ଦେବା ପାଇଁ ପଡ଼ିବ 4 ଲକ୍ଷ ଟଙ୍କାର ଜୋରିମାନା। ଭାରତରେ ବୁର୍ଖାକୁ ନେଇ କିଛି ଦିନ ତଳେ ଜୋରଦାର ହଙ୍ଗାମା ହୋଇଥିଲା। ହେଲେ ଏବେ ପର୍ତ୍ତୁଗାଲରେ ସରକାର ବୁର୍ଖା ଉପରେ ପ୍ରତିବନ୍ଧକ ତେବେ ଲଗାଇଛନ୍ତି। ଏହି କ୍ରମରେ ପର୍ତ୍ତୁଗାଲରେ ଖୁବ୍ ଶୀଘ୍ର ବୁର୍ଖା ଉପରେ ବ୍ୟାନ୍ ଲାଗୁ ହେବା ପାଇଁ ଯାଉଛି। ଯିଏ ବି ବ୍ୟାନ୍, ତେବେ ଏବେ ସୂଚନା ରହୁଛି କି ଯିଏ ବି ବୁର୍ଖା ପିନ୍ଧିବ, ସଂସଦରେ ତେବେ ବିଲ୍ ପାରିତ ହୋଇଯାଇଛି, ଯାହାଫଳରେ ବୁର୍ଖା ପିନ୍ଧିଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। 26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟାର ଭୟ। ତେବେ ବାତ୍ୟାକୁ ନେଇ କ'ଣ ବଡ଼ ଅପଡେଟ୍ ଆସିଅଛି, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। କ'ଣ ସତ ଆଉ କ'ଣ ମିଛ ରହିଛି ଖବର, ସମ୍ପୂର୍ଣ୍ଣ ଅପଡେଟ୍ ଏଠି ଜାଣନ୍ତୁ। ତେବେ ଅକ୍ଟୋବର ଆସିଲେ ସମସ୍ତଙ୍କ ମନରେ ଭୟ। ମାସ ଆସିଲେ ମାତ୍ରକେ ମନରେ ବାତ୍ୟାର ଭୟ ଆସିବା ସ୍ୱାଭାବିକ। 1999 ମସିହା ମହାବାତ୍ୟାକୁ ଏପରି ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ତେବେ ଅକ୍ଟୋବର ଚାଲୁଥିବାରୁ ପୁଣି ସେହିଭଳି କିଛି ଆଶଙ୍କା ଦେଖା ଦେଇଛି। ତେବେ ଆମେରିକାର ଜିଏଫ୍ଏସ୍ ମଡେଲ କହିଛନ୍ତି ଯେ ସେମିତି କିଛି ଆକଳନ କରିଛନ୍ତି, ଏବେ ଆକଳନ କରିଛନ୍ତି ବାତ୍ୟା ପାଇଁ, ଅର୍ଥାତ୍ ଅକ୍ଟୋବରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇବା ଉଚିତ ନୁହେଁ ବୋଲି ଏବେ ଜଣାପଡ଼ିଅଛି। ଯାହାଫଳରେ ଏବେ ବାତ୍ୟା ଆସିପାରେ ବୋଲି ସୂଚନା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ତେବେ ଆପଣମାନେ ଅନେକ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ ଯେ ବାତ୍ୟା ଆସିଲା ଏବେ ହେଇଯିବ ମାଡ଼। ଏପରି ଖବର ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଓଡ଼ିଶା ପାଣିପାଗ ବା ଆମ ଭାରତର ପାଣିପାଗ ସଂସ୍ଥା ଏପରି କୌଣସି ଆକଳନ କରିନାହାନ୍ତି, କିନ୍ତୁ ଆମେରିକା ତେବେ ପାଣିପାଗ ସଂସ୍ଥା ଏପରି ଆକଳନ କରୁଅଛି, ଯାହାଫଳରେ ଏବେ ଏହି ମନରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଏବେ ବୁଝିପାରୁଥିବେ କ'ଣ ବାତ୍ୟାକୁ ନେଇ କ'ଣ ଅପଡେଟ୍ ଆସିଅଛି। ଟ୍ରମ୍ପ ପୁଣି ଫିଙ୍ଗିଲେ ଟାରିଫ ବମ, 25% ଲଗାଇଲେ ଟ୍ୟାକ୍ସ। ଜାଣନ୍ତୁ କେଉଁ ଟ୍ୟାକ୍ସ ଉପରେ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ନଭେମ୍ବର 1 ତାରିଖରୁ ଆମଦାନୀ ହେଉଥିବା ମଧ୍ୟମ ଏବଂ ସେହିପରି ଭାରୀ ଟ୍ରକ୍ ଏବଂ ଏହାର ପାର୍ଟସ, ସେହିପରି ପାର୍ଟସ ଉପରେ ନୂତନ 25% ଶୁଳ୍କ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମଦାନୀ ହେଉଥିବା ବସ୍ ଉପରେ ତେବେ ଆପଣମାନେ 10% ଶୁଳ୍କ ଲାଗୁ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ଏପରି ଏବେ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅପରିଷ୍କାର ଟଏଲେଟର ଫଟୋ ଉଠାନ୍ତୁ ଏବଂ ମୋବାଇଲରେ ଫଟୋ ପଠାନ୍ତୁ ଏବଂ ଜିତନ୍ତୁ 1000 ଟଙ୍କା, ସମସ୍ତଙ୍କୁ ମିଳିବ। ଯାତ୍ରା କରୁଥିବା ସମୟରେ ଅନେକ ଯାତ୍ରୀ ଏକ ସାଧାରଣ ସମସ୍ୟା ଦେଇ ଗତି କରିଥାନ୍ତି, ଯାହା ହେଉଛି ଶୌଚାଳୟ। ତେବେ ଭାରତରେ ପବ୍ଲିକ ଟଏଲେଟର ଅବସ୍ଥା କ'ଣ ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯଦି କେଉଁ ଟଏଲେଟ୍ ପ୍ଲାଜାରେ ଶୌଚାଳୟ ଅପରିଷ୍କାର ଦେଖିବେ, ତେବେ ଅଭିଯୋଗ କରନ୍ତୁ, ତାହେଲେ ଏଥିପାଇଁ ଆପଣଙ୍କୁ 1000 ଟଙ୍କା ପୁରସ୍କାର ମିଳିବ ବୋଲି ଏବେ ସୂଚନା ଆସୁଅଛି। ଅବସ୍ଥା ସଙ୍କଟାପୂର୍ଣ୍ଣ। ତେବେ ବାରିପଦା 49 ନମ୍ବର ଜାତୀୟ ରାଜପଥ ବାରିଙ୍ଗି ତେବେ ବାଙ୍ଗିରିପୋଷି ଘାଟିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15 ଜଣ ଆହତ ହୋଇଥିବା ସୂଚନା ମିଳୁଛି। 15 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି। ସମସ୍ତ ଆହତଙ୍କୁ ସେପରି ପିଆରଏମ୍ଏ ମେଡିକାଲରେ ଭର୍ତ୍ତି କରାଯାଇଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତକୁ ଧ୍ୱଂସ କରିଦେବ, ପୁଣି ପରମାଣୁ ଧମକ ଦେଲେ ମୁନିର। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଭାରତ ବିରୁଦ୍ଧରେ ଏକ ଧମକପୂର୍ଣ୍ଣ ବୟାନ ଦେଇ ପୁଣି ଥରେ ତେବେ ଉତ୍ତେଜନା ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିବା ଜଣାପଡ଼ିଛି। ତେବେ ଆବେଟେଇବା ବାଟରେ ଏବେ କାବୁଲରେ ପାକିସ୍ତାନୀ ସାମରିକ ଏକାଡେମୀରେ କ୍ୟାଡରମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତ ଦ୍ୱାରା ଯେକୌଣସି ସାମାନ୍ୟ ଉତ୍ତେଜନାର ଜବାବ ପାକିସ୍ତାନ ଅଭୂତପୂର୍ବ ଏବଂ ଘାତକ ଜବାବ ଦେବ ବୋଲି ଏବେ ଏପରି ଅସୀମ ମୁନିର ପାକିସ୍ତାନ ତେବେ ସେନା ମୁଖ୍ୟ କହିଥିବା ଏବେ ଜଣାପଡ଼ିଅଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 20ତମ କିସ୍ତିର ଟଙ୍କା ମିଳିସାରିଥିବା ବେଳେ ଏବେ 21ତମ କିସ୍ତି ନେଇ ସବୁଆଡ଼େ ଏବେ ତେବେ ଅପେକ୍ଷାର ଅନ୍ତ ଏବେ ହେବା ପାଇଁ ଯାଉଛି ଯେ କେବେ ମିଳିବ 21ତମ କିସ୍ତି। ଚାଷୀ ଭାଇମାନେ ଏବେ ଅପେକ୍ଷାର ସହିତ ଅନେଇ ରହିଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ଏବେ ଯାହା ସୂଚନା ଆସୁଅଛି, ପିଏମ୍ କିଷାନ ଯୋଜନା ତରଫରୁ ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଏବେ ତିନି ରାଜ୍ୟମାନଙ୍କରେ ଏବେ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିସାରିଛି ଏବଂ ଅନେକ ଚାଷୀ ମଧ୍ୟ ଉପକୃତ ହୋଇସାରିଛନ୍ତି। କିନ୍ତୁ ନିକଟରେ ଏବେ ଓଡ଼ିଶାର ଚାଷୀ ଭାଇମାନେ ଅପେକ୍ଷାରେ ରହିଛନ୍ତି, 21ତମ କିସ୍ତି ଟଙ୍କା ମିଳିବ କେବେ? ତେବେ ଏହାରି ଭିତରେ ତେବେ ସୂଚନା ରହୁଛି କି କାଲି ଦୀପାବଳିରୁ ନେଇ ନଭେମ୍ବର ମାସ 7 ତାରିଖ ଭିତରେ କୌଣସି ବି ତାରିଖରେ କିଷାନ ଯୋଜନାର ଟଙ୍କା ମିଳିବ। ତେବେ ମୋଦି ସରକାର ଦୀପାବଳି ଭେଟି ଦେଇପାରନ୍ତି ବୋଲି ଏବେ ସୂଚନା ରହୁଅଛି। ତେବେ ସୂଚନା ରହୁଛି କି କାଲିଠାରୁ ନେଇ କାଲି ହୁଏତ ମିଳିପାରେ କିମ୍ବା ନଭେମ୍ବର ମାସ 7 ତାରିଖ କିମ୍ବା 7 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ସରକାରଙ୍କ ତରଫରୁ କୌଣସି ଡେଟ୍ ଫାଇନାଲ ହୋଇନାହିଁ, କିନ୍ତୁ ଏହି ତାରିଖ ଭିତରେ ମିଳିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ କୋଠା ବାହାରେ ଲାଗିବ ସିସିଟିଭି। କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ତେବେ ସରକାରୀ କୋଠା ବାହାରେ ଲାଗିବ ସିସିଟିଭି କ୍ୟାମେରା। ଅପରାଧ ଏବଂ ଦୁର୍ନୀତି ରୋକିବା ପାଇଁ ନିଆଯାଉଛି ଏଭଳି ପଦକ୍ଷେପ। ଅତି କମରେ 500 ମିଟର ଯାଏଁ ନଜର ରଖିବ ଏହି ସିସିଟିଭି। କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମର ରଖାଯିବ ନଜର। ଏଥିପାଇଁ ଆସନ୍ତା 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ବୋଲି ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିବ ଭତ୍ତା ଏବେ 3000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତେବେ ଆପଣମାନେ ଏବେ ଭତ୍ତା ପାଇଁ ଆବେଦନ କରିପାରିବେ। ତେବେ ଯଦି ଆପଣମାନଙ୍କର 18 ବର୍ଷ ହୋଇଯାଇଛି, 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ସାମିଲ ହେଲେ ଆପଣଙ୍କୁ 60 ବର୍ଷରୁ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ ପ୍ରତି ଆକାରରେ ପ୍ରତି ମାସରେ ମିଳିବ, ଯାହାଫଳରେ ଆପଣମାନେ 3000 ଟଙ୍କା କିମ୍ବା 5000 ଟଙ୍କାର ପେନ୍ସନ ପାଇଁ ଆପଣମାନେ ଆବେଦନ କରିପାରିବେ। ଯେଉଁ ହିସାବରେ ଆବେଦନ କରିବେ, ସେହି ହିସାବରେ ଆପଣମାନଙ୍କୁ ମିଳିବ। ଏଥିରେ ଆପଣଙ୍କର ତେବେ ସୂଚନା ରହୁଛି କି ଏକ ଆପଣମାନଙ୍କ ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ ରହିବା ନିହାତି ଭାବେ ଜରୁରୀ। ସେହିପରି ଇ ଶ୍ରମ ପୋର୍ଟାଲ ଯଦି କାର୍ଡ଼ ଅଛି, ଆପଣମାନେ ଇ ଶ୍ରମରେ ମଧ୍ୟ ଆବେଦନ କରିପାରିବେ। ଏବେ ସୂଚନା ରହୁଛି କି ଯେଉଁ ସବୁ ହିତାଧିକାରୀମାନେ ଏବେ ଆବେଦନ କରିବେ, ସେମାନଙ୍କୁ ନୂଆ ଫର୍ମ ମାଧ୍ୟମରେ ଏବେ ଆବେଦନ କଲେ ଆପଣଙ୍କୁ ଅଧିକ ଟଙ୍କା ମିଳିବ ବୋଲି ସୂଚନା ରହୁଛି। କମ୍ ଇନଭେଷ୍ଟରେ ଆପଣମାନେ ଅଧିକ ଟଙ୍କା ପାଇବେ। ଏଥିପାଇଁ 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ ଆପଣମାନେ ଜମା କଲେ ଆପଣମାନେ ଏହି ଯୋଜନାରେ ଟଙ୍କାଟି ପାଇପାରିବେ। ଏଥିପାଇଁ ଆପଣମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଇ ଏହି ଯୋଜନାରେ ସାମିଲ ହେଲେ ଆପଣଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପେନ୍ସନ ମିଳିବ। ଏଇ ଥିଲା ସକାଳର କିଛି ଇନଫର୍ମେସନ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।